ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲ୍ ଫୁଡ଼୍ ପରିବାରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚାଇନିଜ୍ ସିଙ୍ଗିଡ଼ା ବା ପ୍ୟାକେଟ୍ ସିଙ୍ଗିଡ଼ାର ରେସିପି। ପ୍ୟାକେଟ୍ ସିଙ୍ଗିଡ଼ା ବନେଇବା ପାଇଁ ମୁଁ ଏଠି ନେଉଛି କିଛି ବନ୍ଧାକୋବିକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି, ଆଉ କିଛି କ୍ୟାପ୍ସିକମ୍, ଆଉ କିଛି ଗାଜର, ଏସବୁକୁ ଏକଦମ ଛୋଟ ଛୋଟ ଖଣ୍ଡ କରିକି କାଟି ନେବେ। ତା ଉପରେ ଦେଇଦେବା କିଛି ପିଆଜର କଟା, ପିଆଜକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରିକି କାଟି ନେବେ। ଏବେ ଏଥିରେ କିଛି ଲୁଣ ଦେଇଦେବା ଏବଂ ହାତ ସାହାଯ୍ୟରେ ୟାକୁ ଭଲ ଭାବରେ ଚକଟି ନେବା, ଯେମିତି ପରିବାରୁ ସବୁ ପାଣି ବାହାରିଯିବ। କିଛି ସମୟ ଏମିତି ଚକଟିଲା ପରେ ତାକୁ ହାତ ସାହାଯ୍ୟରେ ଚିପୁଡ଼ିକି ପାଣିରୁ ପରିବାକୁ ଅଲଗା କରିନେବା। ଏପଟେ ମୁଁ ଗୋଟେ କଡ଼େଇକୁ ଭଲ ଭାବରେ ଗରମ କରିନେଇଛି, ସେଥିରେ କିଛି ତେଲ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ କିଛି କଟା ରସୁଣ, ଅଦା ଏବଂ କଞ୍ଚା ଲଙ୍କାକୁ ଦେଇଦେବି। ଏଗୁଡ଼ିକ ସବୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ତେଲରେ ଏସବୁକୁ ଅଳ୍ପ ସମୟ ଭାଜିଲା ପରେ ଏଥିରେ ଆମେ ଦେଇଦେବା କିଛି କଟା ବିନ୍ସକୁ। ବିନ୍ସ ମଧ୍ୟ ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି। ବିନ୍ସ ଦେଲା ପରେ ଯେଉଁ ପରିବା ଆମେ ରଖିଥିଲେ ସେ ପରିବାକୁ ସବୁ ଏଇଠି ଦେଇଦେବା ଏବଂ ଏସବୁକୁ ବେଶୀରୁ ବେଶୀ 1 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜି ନେବା। ମନେ ରଖିବେ, ଏସବୁକୁ ହାଇ ଫ୍ଲେମ୍ରେ ଭାଜିବା। ଏବେ 1 ଚାମଚ ସୋୟା ସସ୍ ଦେଉଛି, 1 ଚାମଚ ଟମାଟୋ କେଚପ୍ ଏବଂ 2 ଚାମଚ ସେଜୱାନ୍ ସସ୍ ଦେଉଛି। ସମସ୍ତ ସସ୍ ଦେଇସାରିଲା ପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ସମସ୍ତ ସସ୍ ଦେଇସାରିଲା ପରେ ଶେଷରେ ମୁଁ ଦେଉଛି କିଛି ସ୍ପ୍ରିଙ୍ଗ ଓନିଅନ୍କୁ କାଟିକି, ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଶେଷରେ ଆମେ ଦେଇଦେବା ଅଳ୍ପ ଟିକେ ଖାଲି ଲୁଣ ଏବଂ ଗୋଲମରିଚ ପାଉଡ଼ର ବା ବ୍ଲାକ୍ ପେପର ପାଉଡ଼ର। ଏବେ ଆମର ସିଙ୍ଗିଡ଼ା ପାଇଁ ଷ୍ଟଫିଂ ରେଡ଼ି ହୋଇଯାଇଛି। ଏପଟେ ଗୋଟେ ଛୋଟ ବାଟିରେ ମୁଁ 2 ଚାମଚ ମଇଦା ନେଉଛି। ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ତାର ଗୋଟେ ଘୋଳ ବନେଇ ନେବା। ଏଇଠି ମୁଁ ନେଉଛି ସିଙ୍ଗିଡ଼ା ପାଇଁ ପତି। ଏଇଭଳି ପତି ଆପଣଙ୍କୁ ବଜାରରେ ମିଳିଯିବ। ଏବେ ଏଇ ପତିକୁ ମୁଁ ମଝିରୁ ସମାନ ଭାବରେ 2 ଖଣ୍ଡ କରିନେବି। ପତିଟିକୁ 2 ଖଣ୍ଡ କଲା ପରେ ପୁଣି ଥରେ ୟାକୁ ମଝିରୁ ଲମ୍ବା ଭାବରେ 2 ଖଣ୍ଡ କରିବି। ଥରେ ଚଉଡ଼ା ଭାବରେ 2 ଖଣ୍ଡ କରିବେ ଏବଂ ଆଉ ଥରେ ଲମ୍ବା ଭାବରେ 2 ଖଣ୍ଡ କରିନେବେ। ମାନେ ଗୋଟେ ପତିକୁ ଆପଣ 4 ଭାଗରେ ଖଣ୍ଡ କରିନେବେ। ପତିଟିକୁ 4 ଭାଗରେ ଭାଗ କଲା ପରେ ମୁଁ ଗୋଟେ ଭାଗ ଏଇଠି ନେଉଛି। ତା ଉପରେ ଯେଉଁ ଘୋଳ ବନେଇଥିଲେ ଟିକେ ଘୋଳ ଦେବା ଏବଂ ଆଉ ଗୋଟିଏ ପିସ୍କୁ ତା ଉପରେ କ୍ରସ୍ ଭାବରେ ଏମିତି ରଖିଦେବା। ଏବେ ସିଙ୍ଗିଡ଼ା ପାଇଁ ବନେଇକି ରଖିଥିବା ଷ୍ଟଫିଂକୁ ମଝିରେ ଦେଇଦେବା। ଷ୍ଟଫିଂ ଦେଇସାରିବା ପରେ ତଳେ ଦେଇଥିବା ପିସ୍ରୁ ଗୋଟେ ସାଇଡ଼୍ ଆମେ ଷ୍ଟଫିଂ ଉପରକୁ ଏମିତି ଫୋଲ୍ଡ କରିନେବା ଏବଂ ତା ଉପରେ ବନେଇକି ରଖିଥିବା ଘୋଳ ଟିକେ ଦେବା ସିଲ୍ କରିବା ପାଇଁ ଏବଂ ତାର ଅପୋଜିଟ୍ ସାଇଡ଼୍ଟାକୁ ମଧ୍ୟ ଆଣିକି ତା ଉପରେ ଜଏଣ୍ଟ କରିନେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପିସ୍କୁ ମଧ୍ୟ ସେମିତି ଫୋଲ୍ଡ କରିନେବା। ଦେଖିପାରୁଥିବେ ମୁଁ କେମିତି କରୁଛି। ଏଇଭଳି ଭାବରେ ସିଙ୍ଗିଡ଼ାଟାକୁ ଆମେ ଫୋଲ୍ଡ କରିନେବା। ଇଏ ହେଉଛି ଆମର ଚାଇନିଜ୍ ବା ପ୍ୟାକେଟ୍ ସିଙ୍ଗିଡ଼ା। ଏବେ ମୁଁ ଆପଣଙ୍କୁ ଆଉ ଗୋଟିଏ କରିକି ଦେଖାଇ ନେଉଛି। ଏମିତି କ୍ରସ୍ ଭାବରେ ପତିର 2 ଖଣ୍ଡକୁ ରଖିବେ ଏବଂ ମଝିରେ ଷ୍ଟଫିଂ ଦେଇଦେବେ।
ଚାରି ସାଇଡ଼ରୁ ଆକୁ ଏମିତି ଫୋଲ୍ଡ କରିନେବେ, ଘୋଳ ଦେଇକି ସିଲ୍ କରି ନେଉଥିବେ। ଚାରିପଟ ଯାକ ତା ଉପରେ ତା ଉପରେ ଦେଇକି ସିଲ୍ କରିନେବେ। ଏଇଠି ଦେଖନ୍ତୁ, ମୁଁ ସବୁ ସିଙ୍ଗିଡ଼ାକୁ ଏମିତି ଫୋଲ୍ଡ କରି ନେଇଛି। ଏବେ ଆକୁ ଛାଣିବା ପାଇଁ ତେଲକୁ ଗରମ କରି ନେଉଛି। ତେଲ ମିଡ଼ିୟମ୍ ଗରମ ଥିଲାବେଳେ ସିଙ୍ଗିଡ଼ାକୁ ଆମେ ଛାଣି ନେବା। ଏସବୁକୁ ଛାଣିବା ପାଇଁ ବେଶୀରୁ ବେଶୀ 1ରୁ 1.5 ମିନିଟ୍ ଟାଇମ୍ ନେବ। ତେଲରେ ୟାକୁ ଓଲଟ ପାଲଟ କରିକି 1ରୁ 1.5 ମିନିଟ୍ ଭିତରେ ତେଲରୁ ବାହାର କରିନେବା। ଏମିତି ଗୋଲ୍ଡେନ୍ କଲର୍ ଆସିଲା ପରେ ମୁଁ ୟାକୁ ତେଲରୁ ବାହାର କରି ନେଉଛି। ଆପଣମାନେ ଏହି ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରିବେ, ଖାଇବା ପାଇଁ ଏହା ବହୁତ ଟେଷ୍ଟି। ଏଇଠି ଦେଖନ୍ତୁ, ସବୁ ସିଙ୍ଗିଡ଼ା ଆମର ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।